ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରାମୀଣ କୃଷକ ସମାରୋହ। କଳାପଥର ସେବାକେନ୍ଦ୍ର ପକ୍ଷରୁ ଆଜାଦିକ ଅମୃତ ମହୋତ୍ସବ ଗ୍ରାମୀଣ କୃଷକ ସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 30ଟି ଗ୍ରାମର ଚାଷୀମାନେ ଯୋଗ ଦେଇଥିଲେ। ପ୍ରଥମେ ଅଂକୁର ଗାଡ଼ିଆ ପୋଖରୀ ଠାରୁ 23ଟି ପୂର୍ଣ୍ଣ କଳସ ଶୋଭାଯାତ୍ରାରେ ବାହାରି କଳାପଥର ବଜାର ପରିକ୍ରମା କରି ସଭାସ୍ଥଳକୁ ଆସିଥିଲେ। ପରିକ୍ରମାଠାରେ ଠଣାପଲ୍ଲୀ ମିଳିତ ଯୁବ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପାଇକ ଆଖଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ 23ତମ ବାର୍ଷିକ ଉତ୍ସବ ଅବସରରେ କୃଷି ଓ କୃଷକକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜନସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିପିଲିର ଟାଣୁଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ଭାଇ, ଦେବଯାନୀ ଭଉଣୀ, ଗୀତା ଭଉଣୀ, ରାଜକିଶୋର ପାଣିଗ୍ରାହୀ, ସଞ୍ଚାଳିକା ଯାଜ୍ଞସେନୀ ଭଉଣୀ, ମାନସ ମହାପାତ୍ର, ଅଖିଳେଶ ମହାପାତ୍ର, ରାଜଯୋଗୀ ଜଳଧର ଭାଇ, ରାଜଯୋଗିନୀ ଜ୍ୟୋତ୍ସ୍ନା ଭଉଣୀ, ସୁଭାଷ ଭାଇ, ଯୁଗଳ ଭାଇ ଏବଂ ବ୍ୟଙ୍ଗ କବି ବ୍ରଜକିଶୋର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ 23 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୃଷକ ସମାରୋହରେ ଆଜି କୃଷକ ଆଉ କୃଷି ତା ଉପରେ ସରକାର ମଧ୍ୟ ଅଗ୍ରାଧିକାର ଦେଉଛନ୍ତି, ଚାଷୀ ଭାଇମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି। ତା ସହିତ ଆଜି 23ତମ ଉତ୍ସବରେ ଆମର କଳାପଥର ସେବାକେନ୍ଦ୍ରର ଯିଏ ମାଲିକାଣୀ, ମାନେ ଆମ ଭଉଣୀ ଯାଜ୍ଞସେନୀ, ଏତେ ବଡ଼ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଜି ମୁଁ ଅତିଥି ଭାବରେ ଏଠିକି ଆସି ଭାରି ଖୁସି ହେଉଛି। ମୋ ସାମ୍ନାରେ ଆସିକି 20,000 ପାଖାପାଖି ଚାଷୀ ଉପସ୍ଥିତ ହେଲା ଭଳି ଲାଗୁଛି। ଆଉ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଆଉ ଯେଉଁଭଳି ଭାବରେ କୃଷି ଆଉ କୃଷକର ଉନ୍ନତି ପାଇଁ ସେ ଚାଷୀ ଭାଇମାନଙ୍କୁ ଯେଉଁଭଳି ପ୍ରୋତ୍ସାହିତ କଲେ ଆଉ 23 ଜଣ ଚାଷୀ ଭାଇଙ୍କୁ ପୁରସ୍କୃତ କଲେ, ସମ୍ବର୍ଦ୍ଧିତ କଲେ ସଭାମଞ୍ଚରେ, ତାଙ୍କୁ ଚାଷ ପାଇଁ ଆଉ ଦୁଇ ପାଦ ଆଗକୁ ଯିବାରେ ତାଙ୍କର ଦ୍ୱିଧା ହେବନି। ଆଉ ଚାଷ ଯିଏ ମୂଳ ପିଣ୍ଡ ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ରଖିଛି, ସେଇ ଚାଷୀମାନଙ୍କୁ ଆଉ ଚାଷୀ ପାଇଁ ଆଜି ଏ ବିଶ୍ୱ ଧ୍ୱଂସ ମୁଖରୁ ରକ୍ଷା ପାଇଛି। ତେଣୁ ଚାଷୀ ଭାଇମାନେ ଆମର ଗର୍ବ ଆଉ ଗୌରବ। ଜୟ ଯବାନ, ଜୟ କିଷାନ, ଏ ବାଣୀ ଆଜି ସାର୍ଥକ ହେବାକୁ ଯାଉଛି। ଆଉ ଚାଷୀ ହେଉଛି ସିଏ ଯିଏ ହେଉଛି ଚାଷୀ, ଯିଏ ପାଇଲେ ଖୁସି, ନ ପାଇଲେ ଖୁସି। ସମସ୍ତଙ୍କ ମନରେ ଓଠରେ ହସ ଦେବାରେ ତାର ଆନନ୍ଦ ଥାଏ ଆଉ ଜଗତକୁ ସେ ଦାନା ଦେଉଛି।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।